ବ୍ରାହ୍ମଣୀ ନଦୀକୁ କାର୍ ଖସି ପଡ଼ିଛି, ଯେଉଁଥିରେ କି ଦୁଇ ଜଣ ଥିବା ନେଇ ଯାହା ସୂଚନା ଆସୁଛି। ଭାରସାମ୍ୟ ହରାଇ ବ୍ରାହ୍ମଣୀ ନଦୀକୁ କାର୍ଟି ଖସିଛି। ତେବେ ଭୁବନ ବାଜିରାଉତ ସେତୁରୁ ପ୍ରାୟ 25 ଫୁଟ ତଳକୁ ଖସିଛି ଏଇ କାର୍, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଏବଂ ଦୁଇ ଜଣ ଯାତ୍ରୀ ଏଥିରେ ଥିବା ନେଇ ଯାହା ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ ତଦନ୍ତ ସାମ୍ନାକୁ ଆସିଛି, ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ବ୍ରାହ୍ମଣୀ ନଦୀକୁ ଖସିଲା କାର୍, ଭାରସାମ୍ୟ ହରାଇ ବ୍ରାହ୍ମଣୀ ନଦୀକୁ ଖସିଯାଇଛି କାର୍ଟି। ଅଧିକ ଆଲୋଚନା କରିବା, ରାକେଶ ଦେଉରୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ରାକେଶ, କେତେବେଳେ ଏ ଘଟଣା ଘଟିଲା ଏବଂ କିଭଳି ଘଟିଲା, ପୁରା କ'ଣ ସୂଚନା ରହିଛି ଏ ନେଇ?
ହଁ, ନିଶ୍ଚିତ ଭାବେ, କାହିଁକି ନା ବହୁତ କମ ସମୟ ମଧ୍ୟରେ ଏଇ ଘଟଣାଟି ଘଟିଛି। ଏବେ ଯଦି ଆମେ ହାରାହାରି ଆକଳନ କରିବା, ପାଖାପାଖି 5ରୁ 10 ମିନିଟ୍ ପୂର୍ବରୁ ଏଇ ଘଟଣା ଘଟିଛି। ଯେତେବେଳେ କାରଟି, ଯାହା ସୂଚନା ରହିଛି, କାରଟି ଢେଙ୍କାନାଳ ଆଡୁ ଭୁବନ ଆଡକୁ ଆସୁଥିଲା। ଆସୁଥିଲା ବେଳେ ସେ ବାଜିରାଉତ ସେତୁ, ବ୍ରାହ୍ମଣୀ ନଦୀ ଉପରେ ଥିବା ସେତୁ ଉପରେ ଭାରସାମ୍ୟ ହରାଇ ନଦୀ ତଳକୁ ଖସିଛି। ଯାହା ଅନ୍ଧାରରେ ଭିଜୁଆଲ ଯାହା କଲେକ୍ସନ ହେଇଛି, ଯାହା ଦେଖାଯାଉଛି, ସେଥିରେ କିଛି ସ୍ଥାନୀୟ ବାସିନ୍ଦା ମାନେ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆଉ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ଯାହା ଆମେ ସୂଚନା ପାଇଛୁ, ପାଖାପାଖି ଦୁଇ ଜଣ ଭିତରେ ଫସି ରହିଛନ୍ତି। କାରଟି ଯେହେତୁ ପାଖାପାଖି 25ରୁ 30 ଫୁଟ ବ୍ରିଜ ଉପରୁ ତଳକୁ ଖସିଛି, ଆଉ ତେଣୁ ସେମାନେ ଆହତ ହୋଇଥିବାର ମଧ୍ୟ ସୂଚନା ରହୁଛି। ଆଉ କାରଟି ମଧ୍ୟ ଭାଙ୍ଗି ଯାଇଥିବାର ସୂଚନା ରହିଛି। ବର୍ତ୍ତମାନ ଭୁବନ ଅଗ୍ନିଶମ ବାହିନୀ ପାଖରେ ମଧ୍ୟ ଖବର ପହଞ୍ଚିଛି। ବର୍ତ୍ତମାନ ଯାହା ଖବର ରହୁଛି, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚୁଛି, ଯାଇ ସେ ପାଖରେ ପହଞ୍ଚୁଛି। ଆଉ ପହଞ୍ଚିଲା ପରେ ହିଁ ପ୍ରକୃତ ଘଟଣା ଜଣା ପଡିବ, ଆଉ ତାପରେ ଅଧିକ ରେସ୍କ୍ୟୁ କିପରି ହେଇପାରିବ ତା ଉପରେ ମଧ୍ୟ ତ୍ୱରାନ୍ୱିତ ହେଇପାରିବ। ଆଉ ଯଦି କହିବା ଗୋଟେ କି ଯେ କାରଟି ବୋଧେ ଯେହେତୁ ବର୍ତ୍ତମାନ ପାଖାପାଖି ବିଳମ୍ବିତ ରାତି ଆଡକୁ ଗଲାଣି, ତେଣୁ କାରଟି ଆସୁଥିଲା ବେଳେ କୌଣସି କାରଣ ଭାରସାମ୍ୟ ହରାଇ ହିଁ ନଦୀ ତଳକୁ ବ୍ରିଜ ଉପରୁ ବାଡା ଭାଙ୍ଗି ତଳକୁ ଖସି ଯାଇଛି। ତେଣୁ ସ୍ଥାନୀୟ ବାସିନ୍ଦା ମାନଙ୍କୁ ମଧ୍ୟ ସାଧୁବାଦ ଦେବାକୁ ପଡେ, ସେମାନେ ବହୁ ମାତ୍ରାରେ ପାଖ ଗାଁ ଲୋକ ଏଠି ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆମେ ଏଇ ଖବର ବିଷୟରେ ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଯାହା ତାଙ୍କ କହିବା କଥା, ସୂଚନା ପହଞ୍ଚିଛି ତାଙ୍କ ପାଖରେ, କିନ୍ତୁ ସଠିକ ସୂଚନା ନାହିଁ ଯେ କେତେ ଜଣ ଭିତରେ ଅଛନ୍ତି, କେମିତି କଣ ହେଇଛି। ପହଞ୍ଚିଲା ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡିବ, ଯାହା ଖବର ରହିଛି। ତଥାପି ତାହାରି ମଧ୍ୟରେ ମଧ୍ୟ ସ୍ଥାନୀୟ ବାସିନ୍ଦା ମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଉ ଯାହା ଅନୁମାନ କରାଯାଉଛି, ଖୁବ କମ ସମୟ ଭିତରେ ଏହାର ସବିଶେଷ ତଥ୍ୟ ମଧ୍ୟ ଆମ ପାଖକୁ ହସ୍ତଗତ ହୋଇପାରିବ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ରାକେଶ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁ ଦୃଶ୍ୟ ଦେଖୁଛନ୍ତି, କେମିତି ବ୍ରାହ୍ମଣୀ ନଦୀକୁ କାରଟି ଖସି ପଡ଼ିଛି, ଦୁଇ ଜଣ ଯାତ୍ରୀ ଏଥିରେ ଥିବା ନେଇ ଯାହା ସୂଚନା ପ୍ରାଥମିକ ଭାବରେ ଆସୁଛି। ତେବେ ଇଏ ହେଉଛି ରାତିର ଦୃଶ୍ୟ ଯେ କେମିତି ଭାରସାମ୍ୟ ହରାଇ ବ୍ରାହ୍ମଣୀ ନଦୀକୁ ଖସିଲା କାର୍।
ଏପଟକୁ ପଳଉନାହାନ୍ତି, ହେପଟକୁ କାଇଁ ପଳଉଛୁ?